କମଳା ଗୋଟେ ବିଛେଇକି ଆଣିକି ଖାଇବା ପଖାଳ। କେମିତିରେ ବିଛେଇବା? ଏଇଠି ହେଇଛି, କତିରେ ତ ହେଇଛି। ଆଉ ଛିଡ଼େଇ ନେବା ଗୋଟେ କମଳା। ଏଟା କଷି ନା ନା ପାକଳ ହେଇଗଲାଣି ବା। ବଡ଼ ବଡ଼ କମଳା ଆଉ ଟିକେ ଉଳିଛି। ଏଇ ଢେର କମଳା ହେଇଛି। ଆମେ ଗୋଟେ ନେଇକି ଖାଇବା ପଖାଳ। ଆଜି ଚାଲ ପଖାଳ ଗଣ୍ଡେ ଖାଇଦେବା ଛଡ଼େଇକି। ଭୋକ ଲାଗିଲାଣି, ଖରା ଜୋର କଲାଣି। କମଳାକୁ କଞ୍ଚା ଲଙ୍କା ଦେଖନ୍ତୁ, କଞ୍ଚା ଲଙ୍କା ଦୁଇଟା, ରସୁଣ ଦଳି ଦେଇକି ଖାଇଦେବା। କମଳାଟା ମୁଁ ଛଡ଼େଇ ଦିଏ। କଷା କରିଦେବା। ସାଙ୍ଗରେ ଲଙ୍କା, ରସୁଣ ଜଲ୍ଦି ଖାଇବା। ଦେଖନ୍ତୁ, କମଳା, ଲଙ୍କା, ରସୁଣ ଦଳିକି ଆମେ ଖାଇଦେବା ପଖାଳ ଭାତ। ଚାଲ, ପଖାଳ ଭାତ, ଆଳୁ ଚଟୁଣି, ଇଏ ହେଉଛି କମଳା ଘେନିକି ଆମେ ପଖାଳ ଖାଇଦେବା। ଲୁଣ ଟିକେ ପକାଇଦେବା। ଆଳୁ ଚଟୁଣିର ଲୁଣ ପଡ଼ିବ, କମଳାର ଲୁଣ ପଡ଼ିବ। ଭାତର ଖରା ପ୍ରବଳ କଲାଣି, ଗରମ ବି ଜୋର ହେଲାଣି। ପଖାଳ ଗଣ୍ଡେ ଖାଇଦେବା। ଦେହ ହାତ ସବୁ ଥରିଲାଣି। କି ଲଙ୍କା ପାଚିଯାଇଛି। କିଛି ଝାଡ଼ି ଦେଉଛି, ତାପରେ ଆମେ ଖାଇବା। କମଳା ଚୋଖା, କମଳା ବଢ଼ିଆ ଲାଗୁଛି, ବଢ଼ିଆ ଟେଷ୍ଟ। କମଳା ସାଙ୍ଗର କଞ୍ଚା ଲଙ୍କା, ରସୁଣଟା ବଢ଼ିଆ ଲାଗୁଛି। ଆପଣମାନେ ଥରେ ପଖାଳର ଖାଇକି ଟେଷ୍ଟ କରନ୍ତୁ ନା, କେତେ ସୁନ୍ଦର ଲାଗୁଛି। ଖାଇକି କମେଣ୍ଟ ଦେବେ, ଜଣେଇବେ କେମିତି ହେଇଛି। ଆରେ, କମଳା ସାଙ୍ଗକୁ ମୁଁ ଆଳୁ ଚଟୁଣି, ସେ କମଳା ଖାଇକି ଆଳୁ ଚଟୁଣି ବି ଭୁଲି ଯାଇଛି। ଆଳୁଟାକୁ ଦଳିଦେବା। କମଳା ଏତେ ଟେଷ୍ଟ କରୁଛି, ଆକୁ କିଏ ପଚାରୁଛି? କମଳା ଦିନକୁ ତ ଖାଇଥିଲେ ନା ତ, ଥରେ ଖାଇକି ଘରେ ଦେଖନ୍ତୁ ନା କେମିତି ଲାଗିଲା। କିଏ ମନେ ପକେଇଲାଣି ସକାଳୁ ସକାଳୁ। ମୋତେ ତ କମଳା ବଢ଼ିଆ ଲାଗିଲା। ଆପଣ ଏ ପଖାଳ ଭାତର ବଢ଼ିଆ ଟେଷ୍ଟ ବି ଲାଗିଲା, ଖାଇବାଟା ବି ଆଜି ମଜା ହେଇଗଲା। ଆପଣ ଘରେ ବନେଇକି ଖାଆନ୍ତୁ, କେମିତି ଲାଗୁଛି କମେଣ୍ଟ ଦେଇକି ଜଣାନ୍ତୁ। ରହୁଛି, ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। ବାଏ ବାଏ।